କହିଥିଲ?
କହୁଛି ବା।
କଣ କହିଥିଲ?
ଭାଇ, ଚୁପ୍, ପାଟି ଚୁପ୍।
କଣ କହିଥିଲ?
ବାଜିଲା।
ଆସିକି ରୋଲ କରିଦେଲା ଏଠି। କାହାକୁ ଏବେ ବଡ ବାଜିରେ ବଡ ବାଜିଲା ତମ
ବାଜିଲା।
ଶଳା ଭାଙ୍ଗିଗଲା।
ଦେହରେ।
ଦେଇକି ବାଜିଲା ଆଉ।
ଫୋପାଡ଼ ନା ତାକୁ, ଫୋପାଡ଼ ତାକୁ। କଣ ଏଇ ଜମା ରୋଲ କରନା, ଜମା ରୋଲ କରନା।
ରବେ ପିଟି ଦେବି ତ ଜାଣିଛୁ, ପିଟି ଦେବି ତୋତେ ଜାଣିଛୁ।
ବାପା, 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 ସବୁ ସରିଗଲା, ସବୁ ସରିଗଲା।
ଆହା, କଣ ସରିଗଲା? କାଇଁ ସେମିତି ହଉଛି?
ତମେ କାଲି ଫକିରା ଘର ଆଗରେ ସୋଦାସୋଦି କଣ କରୁଥିଲ କି?
ନାଇଁ ତ।
ଆଉ ସେ ନିଧିଆ ଯାଇ ଗପି ଯାଇଛି ଫକିରା ଆଗରେ ସବୁ ଯାକ କଥା।
କଣ ଗପିଛି?
କହିଛି ତୋ ବାପା ଆସିକି ସବୁ ସୋଦା ଗାଳି କରିଛି। ମୁଁ ସେ ବାଡ଼ କରି ଠିଆ ହେଇଛି, ଚୁପି ଶୁଣିକି ଆସି ତମକୁ ସେ କଥା କହୁଛି।
ସେ ଟୋକା କୁଆଡେ ଗଲା?
ସେ ରାଗିବା ଫାୟାର ହେଇକି ଆଇଲାଣି ପୁରା।
ହଁ, ହେଇଗଲା। କାଲି ଟିକେ ମାତ୍ରା ଅଧିକା ହେଇଯାଇଛି।
ହଁ।
ମୁଁ କଣ କହିଛି ମୁଁ ବି ଜାଣିନି।
ବାପା, ତମେ କାହିଁ ତା ଘର ଆଗରେ ଗପୁଥିଲ? ସେ ଫକିରା ଘର ଆଗରେ କାହିଁ ସୋଦା ପକା କରୁଥିଲ କହିଲ?
ଓହୋ, ସିଏ କଣ ଆମର କାଟି ପକେଇବ?
ହଁ। ଓହୋ ବାବା, ବୁଝୁନ କଥାଟାକୁ।
ହଁ, ଓହୋ, ହଉ, ସିଏ ଆସୁ, ଦେଖାଯିବ।
ନିଧିଆ ପା ହଉଛି ଚୁଗୁଲିଆଟା। ବାପା, ସେ ଜାଣିଥିବ ରାଗିଲେ କଣ ହବ, ଫକିରା କଥା ତମେ ଜାଣିଥିବ।
ଆଉ ତାଡ଼ି ପକେଇବ ସବୁ, ଆଉ ତ
ଓ ହଁ
ଭାଇ, ତୁ ବୁଝୁନୁ କଥା।
ତାଡ଼ି ପକେଇବ। ଆଉ ଏ କୁକୁର ଭଳିଆ ଇଏ ଡରିକି ପଳେଇ ଯାଇଛି।
ଭାଇ, ତୁ କଥାଟା ବୁଝୁନୁ।
ହଁ
ଆସୁ, ଆସୁ ସିଏ ଆସୁ ବେ।
ଭାଇ, ସେ ଗୋଟେ ଏଡି ବଡ ଠେଙ୍ଗା ଧରିକି ଆଇଛି।
ହଁ, ଆସୁ। ଏଡେ ବଡ ଠେଙ୍ଗା ବାଉଁଶ ନେଇ ଆସୁନି, ଆସୁ ଦେଖିଆ ଆଜି।
ହଁ ହଁ।
ବାପା ହଉଛନ୍ତି ପିଟି ଦବ, ତୁ ବୁଝିବୁ ସେତେବେଳକୁ।
ହଁ, ମୁଁ ଅଛି, ତୁ ଯା, ତୁ ଯା, ତୁ କୁକୁର ଭଳିଆ ଡରିକି ପଳା।
ବାପା, ବାପା, ଘରକୁ ପଳେଇ ଆସ, ମୋ କଥା ମାନ।
ଓହୋ, କାଇଁ ଘରକୁ ଯିବା?
ବାପା, ମୋ କଥାଟା ବୁଝିବା ପାଇଁ
ତମେ ବସ ବଡ ବାବା।
ହଁ, ମ
ଚେଷ୍ଟା କର। ଭାଇ, ମୋ କଥା ବୁଝୁ। ସେ ରାଗିବା ଫାୟାର ହେଇଯାଇଛି ପୁରା, ପୁରା ରକ୍ତ ମୁଖା।
ସିଏ ତା ଠାରୁ ଆହୁରି ବାହାରେ ମୁଁ ହେଇଯିବି, ତୁ ଯା। ହଁ, କାମୁଡି ପକେଇବି ତାକୁ।
ବାପା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ତୁ ହେଇଗଲା, ତୁ ତୋ ଛାତିରେ ହେଇ ପ୍ରାଣ ଭୟ ମୁଁ ଦେଖେ ଛାତି ଧୁଡୁ ଧୁଡୁ ହଉଛି।
ବାପା, ମୋ କଥା, ସେ ବାଡ଼ କରି ସେ ଗପୁଥିଲା।
ଧଡ଼ ଧଡ଼ ହଉଛି।
ଓ ଗପୁ ବାର କରେ ଘରକୁ ଗପୁ, ମୋ ଘର ଦୁଆର ମାରେ ଗପୁ।
ହଁ,
ମୋର କଣ କେଞ୍ଚି ପକେଇବ? ଓ ଆସୁ, ସିଏ କଣ ନିଜେ ଶୁଣିଥିଲା? ଓ
ତୁ ପ୍ରମାଣ ଅଛି।
ବାପା, କଥାଟା ତମେ ବୁଝିବା ପାଇଁ ଚେଷ୍ଟା କର।
ହଁ, ଆସୁ, ତୁ ଯା, ଦୌଡ଼ିକି ପଳେଇଲୁ, ଯା, ସିଏ ଆସିଲେ ଆସିବୁ, ଯା।
ସବୁବେଳେ ଖାଲି ଡରିକି ରହିଲାଠୁ ସିଏ ବେଶୀ ଡରଉଛି, ଜାଣିଛୁ?
ହଁ, ଯା।
ନାଇଁ ନାଇଁ, ତମେ ମାଡ଼ ଖାଇବ, ମୁଁ ପଳେଇବି। ନାଇଁ ନାଇଁ, ମୁଁ ପଛରେ ଠିଆ ହେବି, ଚଳିବ।
ଆଉ ବ ବ
ବସୁନୁ, ହଁ ବ।
ଯାହା ହଉଛି ଗୋଟେ ହବ, ଆଉ କଣ ଅଛି? ମାଡ଼ ତ ଖାଇବା, ତିନି ଜଣ ମାଡ଼ ଖାଇବା, ଜଣେ ବାପା କାହିଁ ମାଡ଼
ବ ବ
କାହିଁ ତିନି ଜଣ ମାଡ଼ ଖାଇବ?
ଖାଇବ?
ମୁଁ ଏକୁଟିଆ ତାକୁ ତା ଡଙ୍କକୁ ମୋଡ଼ିଦେବି।
ଭାଇ, ତୁ ପାରିବୁ ତ ତାକୁ ଫକିରାକୁ?
ବ।
କଣ ତୁ ଭାବୁଛୁ ମତେ? ଆସୁ ଦେଖିବା କଣ କରିଦବ।
ହେଇ ଆଇଲା, ହେଇ ଦେଖ, ହେଇ ଆଇଲା।
ବାଉଁଶ ନେଇକି ଆଉଛି।
ମୁଁ କହୁଛି ବାବା, ମୁଁ କହୁଛି ଭାଇ, ମୁଁ କଣ କହୁଛି?
ହଁ, ଆସୁ।
ମୁଁ କହୁଛି ସେ ଆଇଲା, କହୁଛି ବା।
କଣ କହିଥିଲ? କଣ କହିଥିଲ?
ଭାଇ, ଚୁପ୍, ପାଟି ଚୁପ୍।
କଣ କହିଥିଲ?
ବାଜିଲା,
ଆସିକି ରୋଲ କରିଦେଲା ଏଠି। କାହାକୁ ଏବେ ବଡ ବାଜିରେ ବଡ ବାଜିଲା ତମ
ବାଜିଲା, ତମକୁ ଦେଖି।
ଶଳା ଭାଙ୍ଗିଗଲା।
ଦେହରେ।
ଦେଇକି ବାଜିଲା ଆଉ।
ଫୋପାଡ଼ ନା ତାକୁ, ଫୋପାଡ଼ ତାକୁ। କଣ ଏଇ ଜମା ରୋଲ କରନା, ଜମା ରୋଲ କରନା, ଜମା ରୋଲ କରନା।
ରବେ ପିଟି ଦେବି ତ ଜାଣିଛୁ, ପିଟି ଦେବି ତୋତେ ଜାଣିଛୁ। ଏ ଶଳା ଭାଙ୍ଗିଲେ ତୋର କଣ?
ଏ ନେଇକି ଆଇଛି ଭଙ୍ଗା ଇଏ ବାଡେଇବାକୁ ଏଠିକି ପଳେଇ ଆଇଲା। କଣ ହେଲା ତୋର? କଣ ଅସୁବିଧା ହେଲା କହୁନୁ?
ବଡ ଗରମ ଖାନା।
କଣ ହେଇଛି? ହଁ ହଁ,
କଣ ଗରମ ଖାନା?
ଏ କାଳିଆ ଭୁଆଁ ଗରମ ଖାନା ସବୁ।
ଜମା ରୋଲ କରନା।
ଆଉ ରହିଥା।
ବଡ ବାପା ମୋର ଜୀବନ।
କଣ ହେଇଛି କହିସାର।
ଦାଦା, ତମର ମୁଁ କଣ ହେବି?
ଏ ତୁ ର,
ହଁ, ପୁତୁରା।
ତମର ମୁଁ କଣ ହେବି? ତମେ ଗୋଟେ ଆମର ମାନେ ଦାଦା।
ହଁ,
ତମେ ଯାଇକି ଆମ ଦୁଆର ମୁହଁରେ ଯୋଉ ମା ଭଉଣୀ ଉଡେଇ ଦେଇକି କାଲି ଆଇଲ, କଣ ପାଇଁ?
କାଇଁ
ତମେ କାଇଁ ମା ଭଉଣୀ କହିଦେଇକି ପଳେଇ ଯାଉଛ?
ତୁ ଶୁଣିଥିଲୁ?
ତୁ ଥେଲୁ ସେଠି? ତୁ ଥେଲୁ କି ସେଠି?
ତତେ କିଏ କହିଲା?
ନିଧିଆ ଭାଇ କହିଥିଲା ବା।
ନିଧିଆ କହିଲା ମତେ।
ନିଧିଆ ଗେଣ୍ଡାରା କହିଲା ନିଧିଆ,
ନିଧିଆ କହିଲା। ନିଧିଆ ଜାଣିଥିଲା। ନିଧିଆ ବାବୁ ସେଟା ଘର ଭଙ୍ଗାଟା। ତୁ ବି ହଉଛୁ, ତୁ ହଉଛୁ 2 ନମ୍ବର ଘର ଭଙ୍ଗା।
ସେଟା ପରମ କୁତୁରବିଆ।
ହଁ, କଣ ଗରମ ଖାଉଛି ଜିତୁଆ
ବାପା,
ପର କଥା ଶୁଣି ପ୍ରଳୟ ହେଇ ପଳେଇ ଆଇଛି। ଆବେ ଏଇ, ତୁ ଯଦି ମହାଦେବ ପାଖକୁ ଆଇଛୁ, ଆଗ ବାସ ବଳଦ ସାଙ୍ଗରେ ଭେଟ କର। ଜାଣିଛୁ କିଛି ମୋ ବିଷୟରେ? ଜାଣିଛୁ? କାମୁଡି ଦେବି ପୁରା।
ଆଉ ଯଦି ନାରାୟଣ ପାଖକୁ ଯାଉଥିବୁ?
ଯଦି ନାରାୟଣ ପାଖକୁ ଯାଉଥବୁ, ଗରୁଡ ଗରୁଡ।
ଆଉ ଯଦି ଗଣେଶ ପାଖକୁ ଯାଉଥିବୁ?
ହେଇ ମୂଷା, କାମୁଡି ଦେବି।
ହେଲା, ଆମେ ସବୁ ଏଇ ପ୍ରକୃତି ଲୋକ।
ଦାଦା,
ଆଇଲା ବାଡେଇ ବୁଡେଇ ପକେଇଲା।
ଭାଇ।
ପଳା, ଭଲରେ ପଳା ଏଠୁ।
ତୁ ବାବା ଭାବ ନାହିଁ, ତୁ ଆଉ 99 ମସିହା କଥା ଆଉ ଭାବ ନା, ଏଇଟା 2026।
କଣ ଭାବୁଛୁ? କଣ କହିଲୁ? ମାରି ତ ପୁଚୁକା ବାହାର କରିଦେବି, ଚିହ୍ନିଛୁ ମତେ କି?
ଭାଇ
ଏଇ ଜମା ରୋଲ ନାହିଁ, ପଳା।
ଅନେକ
ଏଇ ଜମା ରୋଲ ନାହିଁ, ପଳା, ପଳା ଏଠୁ
ଦି ଭାଇ ଯାକ ଠିଆ ପିଟିବୁ, ଚିହ୍ନିଛୁ ମତେ କି?
ତୁ ମୂଷା ସାଡୁକୁ ଯା।
ପଳା।
ଚିହ୍ନିଛୁ କି? ମୁଁ ଚୁପ୍ ଯାଇ କାମୁଡ଼ି ଦେବି ତୋତେ।
ତୁ ପୁଅ ପଚେଇକି ରହ।
ଭାଇ ଅନେଇଲୁ, ବାଘ ବସିଛି ଗୋଟା।
ହଁ, ମୁଁ
ବେ ବନ ଭିଟା ଖାଉଛି, ବନ ଭିଟା। ଟାଇସେପ ଦେଖୁଛୁ?
ଭାଇ, ଥାଉ ଥାଉ, ଦେଖା ନା ସେଟା। ଆକୁ ଦେଖିଲେ କଣ ହବ? ଇଏ କଣ ଜାଣି ତା ବିଷୟରେ କଣ?
ଦାଦା, ଏଇଟାକୁ କଣ ସକାଳୁ ଟାଣିବାକୁ ଦେଇ ଦେଇଛ?
ଟାଣିବାକୁ ସେ ଯାହା ଖାଉଛି, ଚାରିଟା ଲୋକର ଖାଇବା ଖାଉଛି, କଣ ମାଗଣା ଖାଉଛି ସିଏ?
ଆଉ
ଟେକି ଫୋପାଡ଼ି ଦେବି ଏମିତି।
12 ପଟ ରୁଟି ଭାଇ ଖାଉଛି।
ଏ ଶଳା କାମୁଡି ଦବ,
ବିଦ୍ୟା ବଡ ବା ଦୋକାନ ଉପରେ ଯାଇ ପଡିବୁ।
ଏ ଯା ଉଠୁ, ବେକାର କଥା, ଯାଉନ।
ଏ ଶଳା କାମୁଡି ଦବ ନା କଣ? ଏ କାଳିଆ ଭୁଆଁ କଣ ଏମିତି ଦିନକୁ ଦିନ ହଉଛି?
ଆବେ ଛାତିରେ କେତେ ଦମ ଜାଣିଛୁ?
ଏ ଛାତି କଲଜା ଫାଟି,
ଏଇନା ଜମା ହିଟ୍ କରନା, ମାରି ଦେବି ତୋତେ। ମାରି।
ଭାଇ, ତୁ ଜାଣି ମାନେ ବାପା ଯିବେ ବାଡ଼ି ସବୁ କଣ?
ଓହୋ, ବଡ ବାବା ବାଜିଲା। ଏଇ ତୁ ଗଲୁ ବାହାରୁ, ଯା ବାହାର ଏଠୁ।
ଯା ବେ ଏଠୁ, ଦେଖିବୁ ଅବିକା ମାରିବ କେମିତି, ତେଲୁଗୁ ଷ୍ଟାଇଲରେ ମାର ମାରିବ,
ନାଇଁ, କୁମ୍ପୁ ମାରିବି, କୁମ୍ପୁ।
ଏ ଶଳାଟା ପାଗଳ ହେଇଯାଇଛି, କାମୁଡି ଦବ କି କଣ?
ଦେଖିବୁ
ମୁଁ ଯାଉଛି ରେ ବାପା।
ଦେଖିଲୁ, ଦେଖିଲୁ?
ଦେଖିଲୁ।
ଭାଇ ତ କରାବତୀ ମାନିଲି ଆଉ।
ଆଉ ତୁ ସୁନା ଭଳିଆ କାମ ଦେଲୁ ଏଠି।
ସବୁବେଳେ ନାଙ୍ଗୁର ଦେଖି ଦୌଡ଼ି ପଳେଇ ଯାଉଛି।
ଆଉ ମୁଁ ହଉଛି ଶଳା ପିତ୍ତଳ, ମୁଁ ବେଙ୍ଗି ପିତ୍ତଳ, ମୁଁ ଲୁଚି
ହଁ, ଦେଖେ।
ଦେଖିଲୁ, ଏମିତିଆ ମଝିରେ ମଝିରେ ରୋଲ କରିବୁ।
ରହିଗଲି ଶଳା, ସତ କଥା। ନାଇଁ ଫକିରା ଗୋଟେ ମଜା ଲୋକ।
ହଁ, ସିଏ ଭାବୁଛି ବଡ ବାପା କଣ କହିଲ, ମୁଁ ଉଣ୍ଡା ଆଉଡା, ମୁଁ ଗଜ ମୂର୍ଖ, ମୁଁ ବିଲରେ ଖଟୁଛି, ଏଇଭଳିଆ ଆସିକି ରୋଲ କରିଦଉଛି।
ହଁ, ତାକୁ ଦିନେ କଣ ଟେକିକି କଚି ଦବୁ ଏମିତି।
ଭାଇ ଭାଇ, ନାଇଁ ନାଇଁ ଭାଇ, ତାଇ ଘରକୁ କାମ କରିବା, ତାକୁ ହୋଲି ଦିନ ନାମ ଦବା।
ପଛେ ତା ଶଙ୍କି ମୋଡ଼ି ଦେବି। ହଁ, ଗୋଟା ପ୍ଲାନିଂ କରିବୁ, ତାକୁ ହୋଲି ଦିନ ନାମ ଦବା।
ହଁ, ତୁ କରିବ ପ୍ଲାନ୍ଟା, ମୁଁ ରେଡି କରିବି ପ୍ଲାନ୍ଟା।
ହଁ, ଦବା, ଘୁରେଇ ପୁରେଇ ଦବା।
ଆଉ
ଚାଲ।
ହଁ, ଚାଲ ଚାଲ।
ଚାଲ ଘରକୁ ଚାଲ ବାପା, ଘରକୁ।